ଅପା, ଖାଇବା ଥଣ୍ଡା ହେଇଯାଉଛି, ଆପଣ ସେତିକଳୁ କ'ଣ ଭାବୁଛନ୍ତି?
ମୋ ତୁଣ୍ଡକୁ କିଛି ରୁଚୁନି ଲୋ ଚାରୁ। ଆଜି କାହିଁକି ତୋ ଦେଢ଼ଶୁରଙ୍କ କଥା ମନେ ପଡ଼ିଗଲେ ମନଟା ରୁନ୍ଧି ହେଇଯାଉଛି।
ବଡ଼ମା, ପାଣି ପିଇ ଦିଅନ୍ତୁ, ମନ ଖରାପ କରନ୍ତୁନି।
ଭାଉଜ, ଯାହା ଆମ ଭାଗ୍ୟରେ ଲେଖା ହେଇଛି ତାକୁ ତ ଆମେ ସବୁ ଭୋଗିବାକୁ ହିଁ ପଡ଼ିବ, ଆଉ ଆଗକୁ ବି ଭୋଗିବାକୁ ପଡ଼ିବ। ତମେ ଆଉ ଏଥିରେ ଏତେ ଭାଙ୍ଗି ପଡ଼ନି। ଏଇ ଦେଖ, ଆମେ ସମସ୍ତେ ତମ ପାଖରେ ଅଛୁ ନା।
ଅପା, ମୁଁ ସିନା ଆଙ୍କ ବଡ଼ ଭାଇଙ୍କି କେବେ ଦେଖିନି, ହେଲେ ମୁଁ ଯେତିକି ଶୁଣିଛି ସେ ଭାରି ଭଲ ମଣିଷ ଥିଲେ। ହେଲେ ମୁଁ ବୁଝିପାରୁନି ଏତେ ଭଲ ମଣିଷମାନଙ୍କୁ ଭଗବାନ କାହିଁକି ଏତେ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି କେଜାଣି।
ଭାଇ ଆଜି ବଞ୍ଚିଥିଲେ ତାଙ୍କୁ 71 ପୁରି 72 ଚାଲିଥାନ୍ତା। ଜନ୍ମାଷ୍ଟମୀର ଗୋଟିଏ ଦିନ ପରେ ତାଙ୍କର ଜନ୍ମ ହୋଇଥିଲା।
ବୁଝିଲୁ ଚାରୁ, ଆଗରୁ ମୁଁ ଜାଣିପାରୁନଥିଲି, ଏବେ ବୟସ ହେଲାରୁ ମୁଁ ବୁଝିପାରୁଛି। ପୁରୁଣା କାଳିଆ ଲୋକମାନେ ଆଶୀର୍ବାଦ କଲାବେଳେ କାହିଁକି କହନ୍ତି, ତୋ ହାତର ଶଙ୍ଖା ବଜ୍ର ହଉ, ତୋ ମଥାର ସିନ୍ଦୁର ସେମିତି ଦାଉ ଦାଉ ହେଇ ଚମକୁଥାଉ। ସ୍ୱାମୀ ଖାଲି ଗୋଟିଏ ସମ୍ପର୍କର ନାଁ ନୁହେଁ, ସିଏ ଅଛି ତ ସବୁ ଅଛି, ସିଏ ନାହିଁ ତ ଏ ଦୁନିଆରେ ସବୁ ଥାଇ ବି କିଛି ନାହିଁ।
ବଡ଼ମା, ଆପଣ ଏସବୁ ଭାବି ମନ ଦୁଃଖ କରନ୍ତୁନି। ବଡ଼ ବାପା ଉପରେ ଥାଇ କଷ୍ଟ ପାଇବେ, ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ବଡ଼ମା, ଆପଣ ଏସବୁ କଥା ଭାବି ଆଉ ଏତେ କାନ୍ଦନ୍ତୁନି। ଆପଣଙ୍କ ଆଖିରୁ ଲୁହ ଝରିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି ବଡ଼ମା।
କାନ୍ଦିବିନି କେମିତି ଲୋ ମା? ବଞ୍ଚିଥିବା ଯାଏ ଆଖିରୁ ଲୁହ ଏମିତି ଝରୁଥିବ, ମଶାଣିକୁ ଗଲେ ଯାଇ ଏ ଲୁହ ଶୁଖିବ। ଭଗବାନ ଏମିତି କଷ୍ଟ ଆଉ କାହାରି କପାଳରେ ନ ଲେଖନ୍ତୁ।
ବଡ଼ମା, ଆମେ ସମସ୍ତେ ଆପଣଙ୍କ ପାଖେ ପାଖେ ଅଛୁ। ଆପଣ କାହିଁ ମନ ଦୁଃଖ କରୁଛନ୍ତି କହିଲେ? ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଆମ ସମସ୍ତଙ୍କୁ କିଏ ସାହସ ଦେବ? ପ୍ଲିଜ୍ କାନ୍ଦନ୍ତୁନି ଆପଣ।
ଭାଉଜ, ଥାଉ, ଆଉ କାନ୍ଦନି। ତମେ ବରଂ ଆମ ଉପରେ ରାଗ ଗାଳି କର, ଯାହା ମନକୁ ଆସୁଛି କୁହ, ଚଳିବ ସେଇଟା। ହେଲେ ତମେ ଏମିତି ଭାଙ୍ଗି ପଡ଼ିଲେ ଆମେ ଦେଖିପାରୁନୁ ଭାଉଜ।
ଆରେ ଧୀର, ମୁଁ କ'ଣ ଜାଣୁନି ତମେମାନେ ମୋ ପାଇଁ କେତେ କଷ୍ଟ କରୁଛ? ମୁଁ ଯାହା କହିଲେ ବି ତମେମାନେ ହୁଁ କିଛି କିଛି କହୁନ। ଆଉ ଏ ଘରେ ମୋ ପାଇଁ ଆଇଁଷ ପଶୁନି, ଆଉ ମୋ ପାଇଁ ତମେମାନେ ଠାକୁରଙ୍କୁ ଆଣିକି ବସେଇଲ। ମୁଁ ସବୁ ଜାଣୁଛି। ବୁଢ଼ୀ ମଣିଷ ମୁଁ, କେତେବେଳେ କ'ଣ କହିଦଉଛି, ସେସବୁ ତମେମାନେ ମନରେ ଧରିବନି।
ଛି ଅପା, ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣ ହେଉଛନ୍ତି ଏ ଘରର ମୁରବୀ, ଆପଣ ଖୁସି ହେଲେ ଆମେ ସମସ୍ତେ ଖୁସି ହେବୁ।
କେତେ ଦିନ ବଞ୍ଚିବି ମୁଁ ଜାଣିନି, ହେଲେ ଜୀବନ ଥିବା ଯାଏ ସେଇ ଗୋବିନ୍ଦକୁ ଜପି ଜପି ମୁଁ ଦିନ କାଟିଦେବି। ଯଦି କେବେ ମୁଁ ମଣିଷ ଜନ୍ମ ପାଏ, ତାହେଲେ ଠାକୁରେ ଏମିତି ଦଣ୍ଡ ଆଉ କେବେ ନ ଦିଅନ୍ତୁ। ସେଇଥିପାଇଁ ମୁଁ ଦିନ ରାତି ମୁଁ ଗୋବିନ୍ଦକୁ ଜପୁଛି।
ବଡ଼ ମା, ପ୍ଲିଜ୍ ଏତେ ମନ ଦୁଃଖ କରନ୍ତୁନି, କିଛି ଖାଇଦିଅନ୍ତୁ। ସକାଳୁ ଆପଣ କିଛି ବି ଖାଇନାହାନ୍ତି, ଦେହ ଖରାପ ହେଇଯିବ ଆପଣଙ୍କର। ଖାଇଦିଅନ୍ତୁ, ଅନ୍ନକୁ ଏମିତି ମନା କରନ୍ତୁନି ବଡ଼ ମା।
ଏଇଟା ଗୋଟେ ସ୍ମାର୍ଟଫୋନ୍, ମୋ କଥାଟା କିଛି ବୁଝିପାରୁନି। ମୂର୍ଖଟା କୋଉଠିକା।
କ'ଣ ହେଇଛି କି ମୀନା କାକା? କାହାକୁ ଗାଳି କରୁଛ?
ନାଇଁ ମୋ ସାନମା, ଏଇ ଫୋନ୍ଟାକୁ। ସାନବାବୁ ମୋତେ ଫୋନ୍ଟା ଦେଇଛନ୍ତି, ହେଲେ ମୁଁ ୟା କଥା କିଛି ବୁଝିପାରୁନି। ସାନମା, ସାନମା, ମୋତେ ଏଇଟା ଟିକେ ଶିଖେଇଦେବ?
ଏବେ ନାଇଁ ମୀନା କାକା, ମୁଁ ଯାଉଛି ଟିକେ ରେଷ୍ଟ ନେବି, ପରେ କେତେବେଳେ ଶିଖେଇଦେବି।
ଯେତେବେଳେ ଯୋଉଟା ସିନା ଶିଖିବାକୁ ଇଚ୍ଛା ହେଉଥିବ ସେତେବେଳେ ଶିଖେଇଲେ ମନେ ରହିବ, ପରେ କେତେବେଳେ କାମ ଧନ୍ଦା ବେଳେ କହିଲେ ମୁଁ କୋଉ ଏକଥା ବୁଝିପାରିବି?
ଆରେ ମୀନା କାକା, କ'ଣ ହେଲା? କିଛି କାମ ଥିଲା କି?
ନାଇଁ ବୋହୁମା, ଇଏ ସାନ ବାବୁ ମୋତେ ଏ ଫୋନ୍ଟା ଧରି ଦେଇଛନ୍ତି, ହେଲେ ଏଇଟା ଜମା ମୋ ବୋଲ ମାନୁନି। ବୋହୁମା, ମୋତେ ଟିକେ ବତେଇ ଦିଅନ୍ତୁନି ଏଇଟା କେମିତି କ'ଣ ହୁଏ?
ହଉ ଦିଅ। କ'ଣ ଜାଣିବାକୁ ଚାହୁଁଛ ଫୋନ୍ ବିଷୟରେ ପଚାର।
ବେଶୀ କିଛି ନୁହଁ ମ, ଏଇ କ୍ୟାମେରା, ରେକର୍ଡ଼ିଂ ଆଉ ହ୍ୱାଟ୍ସଅପ୍, ଏଇ ତିନିଟା ଯାକ ଯେମିତି ଫୋନ୍ ଖୋଲୁ ଖୋଲୁ ଦିଶିବ ସେମିତି କରିଦିଅ ନା।
ଆରେ ବାह, ଏଇ ତିନିଟା ଜିନିଷ ତମର ବହୁତ ଦରକାର ନା? ହୁଁ, ମୁଁ ବୁଝିପାରୁଛି। କ୍ୟାମେରାରେ ନିଜର ଫଟୋ ଉଠେଇବ, ରେକର୍ଡରରେ ନିଜର ଗୀତ ରେକର୍ଡ କରିବ, ଆଉ ହ୍ୱାଟ୍ସଆପ୍ରେ କାହା ସହିତ ଚାଟିଂ କରିବ କି? ଆରେ କୁହ।
ଗାଁରେ ଆମ ସାଙ୍ଗମାନେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛନ୍ତି, ଆଉ ମୋତେ ସେଥିରେ ରହିବାକୁ କହୁଛନ୍ତି। ହେଲେ କ'ଣ ମୁଁ ଜାଣିଛି କେମିତି କ'ଣ ହବ?
ହଉ ନିଅ, ସେମାନଙ୍କୁ କୁହ ତମକୁ ଆଡ୍ କରିଦେବେ, ହେଲା? ସେମାନଙ୍କ ଆଡ଼ୁ ଗୋଟେ ମେସେଜ ଆସିବ, ତାପରେ ତମେ ଜାଣିପାରିବ। ଆଚ୍ଛା ମୀନୁ କାକା, ସେ ଗ୍ରୁପର ନାଁଟା ତ ଟିକେ କ'ଣ କୁହ। ଆରେ କୁହ ମ, ମୁଁ କାହାକୁ କହିବିନି, କୁହ।
ରେଢୁଆ ରୟାଲ୍ସ।
ବଢ଼ିଆ ନା?
ଆରେ କ'ଣ କାକା, ତମକୁ ତ କିଛି ବି ପୋଜ କରିବା ଜଣା ନାହିଁ। ରହିଯା, ମୁଁ ତମକୁ ଶିଖଉଛି, ରହିଯା।
ହଁ, କହିଲ କହିଲ।
ହଁ, ଦିଅ। ହୁଁ, ଉଠ ଉଠ ଉଠ। ଏଇଟା ଏମିତି ବସିବ, ହେଲା? ବସିଲ, ଏଇଟା ଏମିତି ରହିବ, ଏମିତି ରହିବ।
ଆଚ୍ଛା।
ଏମିତି ଏମିତି କରି ଗୋଟେ କରିବ, ହେଲା?
ହଉ ହଉ, ଠିକ ଅଛି, ଠିକ ଅଛି।
ବସ ବସ ବସ।
ଏମିତି।
ହଁ।
ଏମିତି ରହିଲା।
ହଁ, ପରଫେକ୍ଟ। ହଁ।
ଏମିତି।
ଏମିତି ଏମିତି କର, ଏମିତି କର, ଏମିତି କର, ଏମିତି କର। ହଁ, ବାସ୍। ୱାନ୍, ସେ ବ୍ୟାଗଟା ଟିକେ ସାଇଡ୍ କରିଦିଅ। ହଁ।
ଯାହା କୁହ କାକା, ତମ ଫୋନଟା ଠିକ ହେଲାନି ଯେ ମୋର ଗୋଟେ ବଡ଼ ଟେନସନ୍ ଗଲା। ୟାର, ଯୋଉ ଦିନ ରାତି କ୍ୟାମେରାମ୍ୟାନ୍ ହେଇକି ମତେ ଫଟୋ ଉଠେଇବାକୁ ପଡୁଥିଲା, ଆଉ ପଡ଼ିବନି।
କାକା, ତମେ ମୋର ଫଟୋ ଉଠେଇବ ନା?
ହଁ, ଇଏ ଗୋଟେ କ'ଣ ପଚାରିବା କଥା?
ଏଇ ଯା, ହାତ ମୁହଁ ଧୋଇବୁ, ସ୍କୁଲରୁ ଆସିଲୁଣୁ। ଚାଲ, ହାତ ମୁହଁ ଧୋ, ମୁଁ ତୋ ପାଇଁ ଖାଇବା ବାଢୁଛି। ସ୍ୟାଣ୍ଡୱିଚ୍ ଖାଇବୁ ତ?
ନା, ମୁଁ ମସାଲା ନୁଡଲ୍ସ ହିଁ ଖାଇବି।
ସବୁବେଳେ ସେଇଆକୁ ଖାଉଛୁ, ପେଟ ଖରାପ ହବ ତୋର।
ନାଇଁ ମାମା, ପ୍ଲିଜ, ମୁଁ ସେଇଟା ହିଁ ଖାଇବି।
ହଉ ହଉ, ଠିକ ଅଛି, ତୁ ଯା, ଶୀଘ୍ର ଯା, ଫ୍ରେଶ ହେଇଯା, ମୁଁ ତୋ ପାଇଁ ବନଉଛି।
ନିଅ।
କାକା, ଫ୍ରାଇଂ ପ୍ୟାନ୍ଟା ଧୋଇଦବ, ଯାଅ।
ହଉ ମା।
ବ୍ୟାଗ୍ ଛାଡ଼ିକି ପଳେଇବ, ଝିଅଟା ଆଉ ହେଲାନି।
ନିଅ ମା, ଖାଇଦିଅ।
ହଁ ମିନୁ କାକା, ତମେ ଏଇଠି ତଳେ ରଖିଦିଅ, ମୁଁ ଖାଇଦେବି।
ହଉ।
ଆଚ୍ଛା, ମାମା କୁଆଡ଼େ ଗଲେ?
ମାମା ଚା କରୁଛନ୍ତି, ଡାକିଦେବି କି?
ନାଇଁ, ଥାଉ, ଦରକାର ନାହିଁ।
ହଉ।
Thank you. ନିଅ, ତମେ ଟିକେ ନୁଡଲ୍ସ ଖାଇଦିଅ। ନୁଡଲ୍ସକୁ କ'ଣ କିଏ ମନା କରନ୍ତି? ମତେ ଗୁରୁଜୀ କହିଥିଲେ ଯେ ତମେ ସିନା କିଛି କହିପାରନି, ହେଲେ ସବୁ ଜାଣିପାର। ସେମିତି ମୁଁ ବି ତମ ମନ କଥା ଜାଣିପାରୁଛି। ନିଅ, ତମେ ଏବେ ନୁଡଲ୍ସ ଖାଇଦିଅ। ନିଅ, ଖାଇଦିଅ। ଗୁଡ୍।
ମା ଆସି ଖେଳରେ ମାତିଗଲେଣି। ର, ଦଉଛି, କଥା ହେଇଯା। ନେ, ତୋ ସାଙ୍ଗ ରିମା।
ମାମା, ମୋ କାହ୍ନା ଏଇଠି ସେମିତି ଥିବେ, ଠିକ ଅଛି? ତମେ ତାଙ୍କୁ ଉଠେଇବନି।
ହଉ।
ହଁ ରିମା।
ଠିକ୍ କଥା, କିଛି ତ ଗୋଟେ ହବି ରହିବା ନିହାତି ଦରକାର। ହେଲେ ତମେ ତ ନିଜେ ଏତେ ଭଲ ଡାନ୍ସର, ତମେ ତାକୁ ଡାନ୍ସ ଶିଖଉନ? ମୁଁ ବି ଦେଖୁଛି ଆଜିକାଲି ସବୁ ପିଲା ଗୁଡ଼ା ଖାଲି ଫୋନ୍ରେ 24 ଘଣ୍ଟା ଲାଗିକି ରହୁଛନ୍ତି, ଯେଉଁଥିପାଇଁ ପୁରା କାଉଚ୍ ପଟେଟୋ ହେଇଗଲେଣି ଆଉ ବାତ୍ରା। ଆମ ଆହୁତିଟା ସେମିତି ନ ହଉ କିନ୍ତୁ।
ଠିକ୍ କହୁଛ, ମୁଁ ବି ସେଇଆ ଭାବୁଥିଲି, କିନ୍ତୁ ମୁଁ ତାକୁ ଡାନ୍ସ ଶିଖେଇ ପାରିବିନି। ମୁଁ ସେସବୁ କେବେଠୁ ଛାଡ଼ି ସାରିଲିଣି। ଭାବୁଛି ଗୋଟେ ଭଲ ଡାନ୍ସ ଟିଚର ପାଖକୁ ତାକୁ ପଠେଇବି।
ଆରେ
ଆରେ ଆହୁତି, ଏଇ ତୁ କ'ଣ ପାଇଁ କାନ୍ଦୁଛୁ? କ'ଣ ହେଇଛି ତୋର?
ଆହୁତି, କ'ଣ ପାଇଁ କାନ୍ଦୁଛୁ ମାମା? କ'ଣ ହେଇଛି କି ମୋ ମାର? ହଁ।
ମାମା, କାହ୍ନା ହଜିଗଲେ। ମୁଁ ଯେତେ ଖୋଜିଲେ ବି ତାଙ୍କୁ ପାଉନି।
କୋଉ କନେଇ?
ଆରେ ଗୁରୁଜୀ ତାକୁ ତା ବର୍ଥଡେରେ ଯୋଉ କାହ୍ନାକୁ ଦେଇଥିଲେ ଗିଫ୍ଟ, ସେଇଟା।
ସେ
2 ଦିନ ବି ହେଇନି, କାହ୍ନାଙ୍କୁ ହଜେଇ ସାରିଲାଣି। ମୁଁ ତୋତେ କେତେ ଥର କହିଛି, ଯୋଉଠୁ ଯୋଉ ଜିନିଷ ନବୁ ସେଠି ଆଣିକି ପୁଣି ଥୋଇବୁ, କିନ୍ତୁ ତୁ ମୋ କଥା କେବେ ବି ଶୁଣୁନା। ଠାକୁରଙ୍କ ସହିତ କ'ଣ କିଏ କେବେ ଖେଳେ? ହଁ, ସେ କ'ଣ ତୋର ବାର୍ବି ଡଲ୍? ହଉ ହଉ ହଉ, ତୁ କାନ୍ଦନା ମୋ ଧନଟା, ତୁ କାନ୍ଦନା। ଆମେ ସମସ୍ତେ ମିଶି ଘରେ ଖୋଜିଦେବା। ଏଇଠି କୋଉଠି ଥିବେ, ଯିବେ କୁଆଡ଼େ?
ମୁଁ ଘରେ ସବୁ ଜାଗାରେ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି ତାକୁ। ସାନ ବାପା ବି ମୋ ସହିତ ଖୋଜି ସାରିଲେଣି, ଜେଜେ ବାପା ବି ଖୋଜି ସାରିଲେଣି, ହେଲେ କୋଉଠି ବି ପାଉନି ମୁଁ।
ଆରେ ଇଏ ଗୋଟେ କଥା ନା? ରହ, ଏଇ କାନ୍ଦ ବନ୍ଦ କର। ମୁଁ ଗେଲି ପାଇଁ କାଲି ଯାଇ ମାର୍କେଟରୁ ସବୁଠୁ ବଢ଼ିଆ କହ୍ନେଇ ନେଇକି ଆସିବି, ହେଲା? ଏଇଟା ହଜିଲେ ହଜୁ।
ନାଇଁ ବାପା, ମତେ ସେଇ କାହ୍ନା ହିଁ ଦରକାର ଯୋଉଟା ଗୁରୁଜୀ ମତେ ଦେଇଥିଲେ। ମାମା, ମୁଁ ସତରେ ଗୋଟେ ୟୁଜଲେସ୍। ତମେ ମତେ ଆରବ ଭାଇ ପରିକା କୋଉ ଗୋଟେ ହଷ୍ଟେଲରେ ନେଇକି ଛାଡ଼ିଦିଅ। ଗୁରୁଜୀ କହିଥିଲେ ଯେ କାହ୍ନାକୁ ସବୁବେଳେ ମୁଁ ମୋ ପାଖରେ ରଖିବି।
ଇଏ କାହ୍ନା, ଆଜିଠାରୁ ଇଏ ତମରି ପାଖରେ ରହିବେ।
ତାର ଯତ୍ନ ନେବି।
ତମେ ତାଙ୍କ କଥା ବୁଝିବ ଆଉ ସିଏ ତମ କଥା।
ହେଲେ ମୁଁ ତାକୁ 2 ଦିନ ବି ମୋ ପାଖରେ ରଖିପାରିଲିନି। ଗୁରୁଜୀ ଜାଣିଲେ କଣ କହିବେ?
ଖବରଦାର, ଯଦି ତୁ ମୋ ଝିଅକୁ ଆଉ ୟୁଜଲେସ୍ କହିଥିବୁ। ମୋ ଝିଅ ଭଳି ଝିଅ ଏ ଦୁନିଆରେ କେହି ନାହିଁ, ବୁଝିଲୁ? ଆରେ ମୁଁ ତାକୁ ଏକୁଟିଆ ଛାଡ଼ିକି କେମିତି ବଞ୍ଚିପାରିବି? ହଁ, କାହ୍ନା ଯୋଉଠି ବି ଥିବେ ମିଳିଯିବେ ରେ ମା। ତୁ ଆଉ କାନ୍ଦନି ମୋ ସୁନା ଝିଅଟା, କାନ୍ଦନି। ଆମେ ଯଦି ମନରୁ କାହ୍ନାଙ୍କୁ ଡାକିବା ନା, ସେ ଯୋଉଠି ବି ଥିବେ ଆପେ ଆପେ ଆମକୁ ମିଳିଯିବେ। ତୁ ମନ ଦୁଃଖ କରନି, ଆଉ କାନ୍ଦନା। ଚାଲୁ, ଆ ଖାଇବୁ ଆ।
ନାଇଁ ମାମା, ମୁଁ ପ୍ରମିସ୍ କରିଛି, କାହ୍ନା ନ ମିଳିଲା ଯାଏ ମୁଁ କିଛି ବି ଖାଇବିନି। ଆଉ ଏଇ ପନିଶମେଣ୍ଟଟା ମୁଁ ମୋ ନିଜକୁ ଦେଇଛି। ନହେଲେ ଗୁରୁଜୀ କହିବେ ଯେ ରାଧାରାଣୀ, ତୁ ମୋର ଏତିକି କଥା ବି ରଖିପାରିଲୁନି।
କିରେ, ତୁ ଏକା ଆସିଲୁ, ସେ ଦି ଜଣ ଗଲେ କୁଆଡ଼େ?
ଆହୁତି ମନ ଖରାପ ପରା, କାନ୍ଦୁଛି ସେତେବେଳୁ। ଅରୁଣା ତାକୁ ବୁଝଉଛି, ବୁଝିଲେ ମା ଆଜି ଆସିବେ।
କ'ଣ ସେ ମୂର୍ତ୍ତି ପାଇଁ ଏ ଯାଏ ମିଳିନି?
ହଁ ପା, ଏପର୍ଯ୍ୟନ୍ତ ମିଳିନି।
ଆରେ ଘରେ କୋଉଠି ରଖିକି ଭୁଲି ଯାଇଥିବ। ଏଇଟା କ'ଣ ଏତେ ବଡ଼ କଥା ଯେ ତାକୁ ନେଇ ଏତେ କଥା? ଆରେ ମୀନ।
ମା।
ଗଲୁ ତାକୁ ଡାକିବୁ, କହିବୁ ଜେଜେବାପା ଡାକୁଛନ୍ତି।
ହଉ ମା।
ଶୀଘ୍ର ଆସିବ। ହଁ, ଯା।
ବଡ଼ମା, ଏଇଟା ଏବେ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ, ତାପରେ ପିଇବେ।
ହଉ ମା, ଏଇଠି ରଖ।
ଅପା ଆଉ ଆହୁତିଙ୍କ ପାଇଁ ମୁଁ ତାଙ୍କ ରୁମ୍କୁ ଖାଇବାକୁ ନେଇଯାଉଛି।
ନା ଥାଉ, ତାକୁ ଡାକିବା ଦରକାର ନାହିଁ, ସେ ଏଇଠି ଖାଇବ। ଶୋଇବା ଘରେ ଖାଇଲେ ଲକ୍ଷ୍ମୀ ଛାଡ଼ିଯିବେ। ଝିଅ ପିଲାଟା ଏ ବୟସରେ ସଣ୍ଠଣା ଶିଖିବା ଦରକାର, ନହେଲେ ଆଗକୁ ବିଗିଡ଼ି ଯିବ।
ବାପା, ସେ ବନୁ ଫୋନ୍ କରିଥିଲା ମ, ତାକୁ କିଛି ଆରି ଭିତରେ ଗୋଟେ ଜଲ୍ଦି ଇନଫର୍ମ କରିବାକୁ ପଡ଼ିବ।
କୋଉ କଥା କିରେ? ଆଉ ଏ ବନୁ ଫେରେ କିଏ?
ଆମ ଗାଁ ୱାର୍ଡ଼ ମେମ୍ବର ବନୁ ଦଳେଇ ମ। ତୋର କ'ଣ ମନେ ନାହିଁ? ଆରେ ଭାଇ, ଯିଏ ତ ପୁରୁଣା ବାଇକ୍ କିଣି ନେଇଥିଲା ସେଇ।
ଆରେ ହଁ ହଁ, ଆରେ ସେଟା ପରମ ଜାଲିଆଟା, ମୋର 1000 ଟଙ୍କା ଦେବ ବୋଲି କହିଥିଲା, ଏପର୍ଯ୍ୟନ୍ତ ସୁଝିନି। ସେଇ ଲୋକଟି କ'ଣ କହୁଥିଲା ସେ?
ସେଇ ଆମ ଗାଁ ଦେଇ ଯେଉଁ ନ୍ୟାସନାଲ୍ ହାଇୱେଟା ଯାଇଛି, ତା ପାଇଁ ରୋଡ଼ ଏକ୍ସପେନ୍ସନ୍ ହେଉଛି, ତ ସେଥିପାଇଁ ସେଠି ଗଭର୍ଣ୍ଣମେଣ୍ଟଙ୍କ ଲ୍ୟାଣ୍ଡ ଏକ୍ୱିଜିସନ୍ କରୁଛି। ବଟ୍ ବଡ଼ ମା ଷ୍ଟ୍ରିକ୍ଟଲି କହିଦେଇଛନ୍ତି, ବିନା ଯୁଦ୍ଧେ ନ ଦେବି ମୁଁ ସୂଚି ଅଗ୍ରେ ମେଦିନୀ।
ଶୁଣ ଶୁଣ ଶୁଣ, ମୁଁ ତାଙ୍କ ସହିତ କଥା ହେଇ ତ ଜଣେଇବି, ହେଲା? ତୁ ବ୍ୟସ୍ତ ନା। ବନୁ ସହିତ ଆମେ ଦିନେ 2 ଦିନ ଭିତରେ କଥା ହେବା, ତୁ ତାକୁ ଜଣେଇଦେବୁ।
ଆହୁତି, ମୋ ଧନଟା ପା, କାନ୍ଦେନି ପ୍ଲିଜ। ଓ, କାଇଁ ମୋ ସୁନା ଏତେ କାନ୍ଦୁଛି? ଉଠିଯା ମାମା, ଆଉ କାନ୍ଦେନି, ଉଠେ, ଚାଲ ତଳକୁ ଯିବା, ଚାଲ ଖାଇବା, ଉଠ ଉଠେ। କିଏ ଆସୁଛ? ଆସ, ଉଠ ମାମା। ଆରେ କହିଲି ପା ଆସ, ଉଠ ମୋ ଧନ, ମୋ ସୁନାଟା ପା, ମୋ ଝିଅଟା, ମୋ ଗେଲି ମାମାଟା, ଉଠ ଉଠ। ମୀନା କାକା, ତମେ ଆଉ ଆହୁତିର ଫଟୋ ଉଠେଇବନି। ଏତେ ବୁଝେଇଲା ପରେ ଏ ଝିଅଟା ବୁଝୁନି, ମୁଁ ଆଉ କ'ଣ କରିପାରିବି କହିଲ?
ନାଇଁ ମା, ସେ ପିଲା ଲୋକ, ମନ ଦୁଃଖ କରୁଛନ୍ତି, ଆପେ ଆପେ ବୁଝିବେନି। ଆପଣ ତଳକୁ ଯାଆନ୍ତୁ, ସମସ୍ତେ ଡାକୁଛନ୍ତି।
ଠିକ୍ ଅଛି, ଉଠିଲୁ, ଉଠ। ଆରେ ଉଠେ, ଦେଖୁନ କେତେ ଜିଦିଆ, ଉଠୁନୁ। କାକା, ଚାଲ ଆମେ ଯିବା, ଚାଲ। ସେ ସେମିତି ଶୋଇଥାଉ, କାନ୍ଦୁଥାଉ ସେମିତି।
ମା, ଆପଣ ତଳକୁ ଯାଆନ୍ତୁ, ମୁଁ ତାକୁ ବୁଝେଇକି ନେଉଛି।
ଆଚ୍ଛା, ଓକେ, ଗୁଡ୍ ଲକ୍। ତମେ ଯଦି ଆହୁତିକୁ ତଳକୁ ନେଇକି ଆସିବ, ତାହେଲେ ମୁଁ ତମକୁ 100 ଟଙ୍କା ପୁରସ୍କାର ଦେବି, ହେଲା?
ହଉ ମା, ମୁଁ ଚେଷ୍ଟା କରୁଛି, ସବୁ ସେଇ କହ୍ନେଇଙ୍କ ଇଚ୍ଛା। ଆହୁତି ମା, ଆହୁତି ମା, ଆହୁତି ମା, ଶୁଣ, ମୋ ପାଖରେ ଗୋଟେ ବଢ଼ିଆ ଖବର ଅଛି, ଶୁଣିଲେ ନା ତମ ମନ ପୁରାପୁରି ଖୁସି ହେଇଯିବ।
କାକା, ତମେ ଏଠୁ ଯାଅ, ମୋର ମନ ଭଲ ନାହିଁ, ଯାଅ ଏଠୁ।
ଆରେ ମା, ମୋ କଥାଟା ଟିକେ ଶୁଣ, ସତ କଥା କହୁଛି। ମୋ ପାଖରେ ଯେଉଁ ଖବର ଅଛି ନା, ଶୁଣିଲେ ତମ ମନ ପୁରାପୁରି ଖୁସି ହେଇଯିବ। ଖବରଟା ହେଉଛି ତମ କହ୍ନେଇ ବିଷୟରେ।
କ'ଣ କହୁଛ? କାହ୍ନା ମିଳିଗଲେ? କୋଉଠି, କାଇଁ, କୁହ ପ୍ଲିଜ।
ଟିକେ ରୁହ। ଦେଖ ଦେଖ,